ସେ ଜୀବନରେ କିଛି ଗୋଟେ ଖୁସି ବି ପାଇନି। ମୁଁ ଗୋଟେ ହତଭଗା ସ୍ୱାମୀ ଯେ ତାକୁ ଖୁସି ବି ଟିକେ ଦେଇପାରୁନି। ମିସକ୍ୟାରେଜ୍ ହେଇଥିଲା, ଡକ୍ଟର କହିଲା ୱାଶ୍ କରିଦେବ। ୱାଶ୍ କରିଦେଲେ। ସେ ଡକ୍ଟର କ'ଣ କଲା କ'ଣ ନାହିଁ ଭଗବାନ ଜାଣିଛନ୍ତି। ସେଇ ୱାଶ୍ ପାଇଁ ଏତେ ଅସୁବିଧା ହେଲା।
କାହାର ଖୁସି ଦେଖିକି ନା କେବେ ବି ଈର୍ଷା କରନ୍ତୁ ନାହିଁ, କାହିଁକି ନା ଗୋଟେ କଥା ମନେ ରଖନ୍ତୁ, ସିଏ ଯେଉଁ ଟିକେ ଖୁସି ପାଇଛି ନା, ସେ ଟିକିଏ ଖୁସି ପାଇଁ ନା ତାକୁ ବହୁତ କିଛି ହରାଇବାକୁ ପଡ଼ିଥିବ।
ମୁଁ ଜୀବନରେ ତାକୁ କେବେ କଷ୍ଟ ବି ଦେଇନି। କାହିଁକିନା ସେଇ କଷ୍ଟ ଅବସ୍ଥାରେ ମୁଁ ସହିପାରୁନି, ତା କଷ୍ଟ ଭଗବାନ ମୋତେ ଦେଇଯାଉ।
ସିନ୍ଦୁର ଗୋଟେ ନାରୀର ମଥାରେ ଲାଗିଗଲେ କେତେ ପରିବର୍ତ୍ତନ କରିଦିଏ ଗୋଟେ ନାରୀ ଜୀବନଶୈଳୀକି। କୁହାଯାଏ ସିନ୍ଦୁର ଖାଲି ଗୋଟେ ନାଲି ରଙ୍ଗ ନୁହଁ, ଗୋଟେ ବିବାହିତ ନାରୀର ଅଳଙ୍କାର। ସିନ୍ଦୁର ଯେତେବେଳେ ଗୋଟେ ନାରୀ ମଥାରେ ଲାଗେ, ସେତେବେଳେ ତାର ଦାୟିତ୍ୱ ବଢ଼ିଯାଏ, ପରିବାର ବି ବଢ଼ିଯାଏ।
ଅଭିନେତା ଅର୍ଜୁନ ସାହୁଙ୍କ ସ୍ତ୍ରୀ, ଯିଏକି ଇନଷ୍ଟାଗ୍ରାମରେ ଆପଣଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ରିଲ୍ସ ମାଧ୍ୟମରେ ଆପଣଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର କଥା କୁହନ୍ତି, ହେଲେ ସିଏ ଏବେ ଗୁରୁତର ଅବସ୍ଥାରେ ଅଛନ୍ତି, ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି, ଆପୋଲୋ ହସ୍ପିଟାଲରେ ପଡ଼ିଛନ୍ତି। ଅର୍ଜୁନ ଏବେ ମୋ ସହିତ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି। ମାନେ ଯେମିତି କୁହନ୍ତିନି କି ସାବିତ୍ରୀଙ୍କୁ ସାବିତ୍ରୀ ଫେରେଇ ଆଣିଥିଲେ ଯମଙ୍କ ପାଖରୁ ସତ୍ୟବାନଙ୍କୁ, କିନ୍ତୁ ସତ୍ୟବାନ ଏଠି ଲଢ଼େଇ କରୁଛନ୍ତି ସାବିତ୍ରୀଙ୍କ ପାଇଁ। କ'ଣ ହେଇଥିଲା, କ'ଣ କହିବେ?
ମାଇନର କେସ୍ ଥିଲା, ଏତେ କ୍ରିଟିକାଲ୍ ହେଇଯିବ କେବେ ମୁଁ ଭାବିନଥିଲି। ମୋ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା, ମିସକ୍ୟାରେଜ୍ ହେଇଥିଲା। ଡକ୍ଟର କହିଲା ୱାଶ୍ କରିଦେବ। ୱାଶ୍ କରିଦେଲେ। ସେ ଡକ୍ଟର କ'ଣ କଲା କ'ଣ ନାହିଁ ଭଗବାନ ଜାଣିଛନ୍ତି। ସେଇ ୱାଶ୍ ପାଇଁ ଏତେ ଅସୁବିଧା ହେଲା। ଏବେ ବହୁତ ମାନେ ସେ ଆଇସିୟୁରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି। ମୁଁ ଦେଖିପାରୁନି, ତା ପାଖକୁ ବି ଯାଉନି, ଦିନ ରାତି ଖାଲି ବାହାରେ ହେଇ କାନ୍ଦୁଛି। ମୁଁ ଜୀବନରେ ତାକୁ କେବେ କଷ୍ଟ ବି ଦେଇନି। କାହିଁକିନା ସେଇ କଷ୍ଟ ଅବସ୍ଥାରେ ମୁଁ ସହିପାରୁନି, ତା କଷ୍ଟ ଭଗବାନ ମୋତେ ଦେଇଯାଉ। ପ୍ଲିଜ୍ ତାକୁ ଏତେ କଷ୍ଟ ଦିଅନ୍ତୁନି ଭଗବାନ, ମୁଁ ସହିପାରୁନି। ତମେ ମୋ ଜୀବନ ନେଇଯାଅ, ତା ଜୀବନ ବଞ୍ଚେଇ ଦିଅ। ସେ ଜୀବନରେ କିଛି ଗୋଟେ ଖୁସି ବି ପାଇନି। ମୁଁ ଗୋଟେ ହତଭଗା ସ୍ୱାମୀ ଯେ ତାକୁ ଖୁସି ବି ଟିକେ ଦେଇପାରୁନି। ଏତିକି ନେହୁରା ହେଉଛି, ଭଗବାନ ତା କଷ୍ଟ ମୋତେ ଦେଇଦିଅ, ମୋ ଜୀବନ ତାକୁ ନେ, ମୋ ଜୀବନ ତାକୁ ବଞ୍ଚେଇ ଦିଅ ଭଗବାନ। ମୁଁ ଆଉ କିଛି ଚାହୁଁନି। ମୋ ସ୍ତ୍ରୀକି ଯଦି ଭଲ କରି ଭଗବାନ ମୋ ଫେରେଇ ଦିଅ, ମୁଁ ଆଉ କିଛି ଚାହୁଁନି।
ଆର୍ଥିକ ସହାୟତା ପାଇଁ ବି ଅର୍ଥରାଶି ଦରକାର। କେହି ସେଲିବ୍ରିଟି ଆସିଲେଣି, ଆପଣଙ୍କ ପାଖରେ ଛିଡ଼ା ହେଲେଣି?
ନିଜ ଲୋକ କେହି ଆସୁନହାନ୍ତି। ନିଜ ଭାଇ, ନିଜ ଇଏ ସମ୍ପର୍କ ଲୋକ ଯାହା ସବୁ କରୁଛନ୍ତି, ସାଙ୍ଗସାଥି ଯାହା ବି ହେଲ୍ପ କରୁଛନ୍ତି। ଆହୁରି ତ ଆପଣମାନେ ଜାଣିଥିବେ ଏଇ ଜାଗାରେ କେତେ ପଇସା ଦରକାର କ'ଣ ନାହିଁ। ଯେତିକି ପାରୁଛି ସେତିକି ସାଙ୍ଗମାନେ ମୋତେ ହେଲ୍ପ କରୁଛନ୍ତି। ଆଉ ଆପଣମାନେ ମୁଁ ନେହୁରା ହେଉଛି, ଆପଣ ବି ଯାହା ବି ଟିକେ ହେଲ୍ପ କଲେ ମୋ ସ୍ତ୍ରୀ ବଞ୍ଚିଯିବ, ମୋ ପାଖକୁ ଫେରି ଆସିବ।
ପ୍ରଥମେ କେଉଁ ଡକ୍ଟରଙ୍କ ପାଖକୁ ନେଇଥିଲେ, କେଉଁ ହସ୍ପିଟାଲ ନେଇଥିଲେ? ସେଠି ଯେମିତିକି ଫେଲୁଅର୍ ହେଲା, ଆପଣ ଆପୋଲୋ ହସ୍ପିଟାଲ ନେଇକି ଆସିଲେ।
ସିଏ ମୋତେ କିଛି ନ କହିଥିଲେ, ସରପ୍ରାଇଜ୍ ରଖିଥିଲା। ଏମିତି ପ୍ଲାନ୍ ଥିଲା, ଦୁର୍ଗା ପୂଜାରେ ଆମ ଫ୍ୟାମିଲି ତା ଫ୍ୟାମିଲି ଆସିଲେ ଗୋଟେ ଖୁସିର ଗୋଟେ ମହଲ ବନେଇବୁ, ଆମେ ପ୍ରେଗନେଣ୍ଟ ଅଛୁ ବୋଲି। ସେମିତି ସେ ସରପ୍ରାଇଜ୍ ରଖିଥିଲା। ମୁଁ ବି କିଛି ନ ଜାଣିନଥିଲି। ସେ ଯେତେବେଳେ ଅସୁବିଧା ହେଲା ମୋତେ କହିଲା, ବାବା ଏମିତି ଏମିତି କଥା। ଲାଷ୍ଟ ଟାଇମ୍ ମୁଁ ଏମିତି ନେଇକି ହଉ ଚାଲ ୱାଶ୍ କରିଦେବା, ଡକ୍ଟର ତ କହିଛନ୍ତି ଆଉ ବେବି ନଷ୍ଟ ହେଇଯାଏ, କ'ଣ କରିବା। ୱାଶ୍ କରିଦେଲାକୁ ତ ଭଗବାନ ଏମିତି ଲେଖିଥିଲେ, କେବେ ଭାବିନଥିଲି ଏତେ କଷ୍ଟ ଦେବେ ବୋଲି। କେବେ ଯଦି କଷ୍ଟ ଦେଇଥା ମୁଁ କେବେ ବି ୱାଶ୍ କରିବା ପାଇଁ କହିଥାନ୍ତିନି, ସେ ବେବି ନଷ୍ଟ ହଉ ପେଟ ଭିତରେ ବି ତା'ର।
ଯେତେବେଳେ ଏଇ ପ୍ରେଗନେଣ୍ଟ କଥା ଯେ ଶୁଣିଥିଲେ, ନିଜ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି, ଯେତେବେଳେ ଆପଣ ଜାଣିଥିଲେ, କେତେ ଖୁସି?
ଜାଣିନଥିଲି ପା। ସେ ଖୁସି ହେବ ମାନେ ଖୁସିର ସରପ୍ରାଇଜ୍ ଦେବ ବୋଲି ଦୁର୍ଗା ପୂଜା ରଖିଥିଲା। ସମସ୍ତେ ତାଙ୍କ ଘର ଲୋକ ଆମ ଘର ଲୋକ ଡାକିଥିଲା, ଗୋଟେ ମାନେ ଖୁସିର ମହଲ ବନେଇବ ବୋଲି ସିଏ ସରପ୍ରାଇଜ୍ ରଖିଥିଲା। ସେ ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ମୋତେ ଜଣେଇଲା ଏମିତି କାନ୍ଦିକି, ବାବା ଏମିତି ନଷ୍ଟ ହେଇଯାଇଛି ଡକ୍ଟର କହୁଛନ୍ତି, ଆଉ ମୁଁ କ'ଣ କରିବି? ଚାଲ ମାନେ ୱାଶ୍ କରିଦେବା, ଡକ୍ଟର ଯଦି କହୁଛନ୍ତି ୱାଶ୍ କରିଦେବା। ୱାଶ୍ କଲା ପରେ ଏମିତି ଅସୁବିଧା ହେଇଛି, ଆଉ ମାଇନର କେସ୍ଟାକୁ ପୁରା ସିଭିୟର କେସ୍ ହେଇଗଲା।
କେମିତି କ'ଣ କଣ୍ଡିସନ୍ ଅଛି, ଡକ୍ଟର ଏବେ କ'ଣ କହୁଛନ୍ତି?
ଡକ୍ଟର ଏବେ କିଛି ବି କହିପାରୁନି। ଡକ୍ଟର କହୁଛି ଭଗବାନ ପରେ ଇଚ୍ଛା, ଆମେ କିଛି କରିପାରିବା, ଆମେ କର୍ତ୍ତବ୍ୟ କରୁଛେ, ସେମାନେ ଯାହା କହିଲାକୁ ଆମେ ସେଇଆ ବୁଝୁଛେ। ଆମେ ଜାଣୁନେ ସେ ଡକ୍ଟର କ'ଣ କରୁଛନ୍ତି କ'ଣ ନାହିଁ। ଆୟୁଷକୁ ତ ଛାଡ଼ୁନାହାନ୍ତି। ଆମେ ଜାଣିପାରୁନୁ ଯେ କ'ଣ ହେଉଛି କ'ଣ ନାହିଁ, ଆମେ ନିଜେ ବୁଝିପାରୁନୁ। ଆମେ ଗଲାକୁ କାନ୍ଦୁଛୁ, ବାସ୍ ଟିକେ ଠାରୁଛୁ, ଏତିକି ଯାହା ବାସ୍ ଜାଣୁଛେ।
କିନ୍ତୁ ଆପଣଙ୍କଠାରୁ ପଇସା ନେଇ ଚାଲିଛୁ?
ହଁ, ସେଇଟା ପଇସା ତ ସେଇଟା ମାନେ ଆଗୁଆ ଡିପୋଜିଟ୍ କରିବାକୁ ପଡ଼ୁଛି। ଆଗୁଆ ଡିପୋଜିଟ୍ କଲେ ଷ୍ଟାର୍ଟ ହେଉଛି କାମ, ଯାହା ବି କାମ ତାଙ୍କର ଷ୍ଟାର୍ଟ ହେଉଛି।
ଆପଣଙ୍କର ଟଙ୍କେ ଟଙ୍କେ ବି ଖୁସିଙ୍କ ଜୀବନ ପାଇଁ ବହୁତ ମୂଲ୍ୟବାନ। ଆପଣ କିଛି ଅର୍ଥରାଶି ସାହାଯ୍ୟ କଲେ, ଯେଉଁ ଫୋନ୍ପେ ନମ୍ବରଟି ଦିଆଯାଉଛି ସେଥିରେ କିଛି ଅର୍ଥରାଶି ଆପଣ ସାହାଯ୍ୟ କଲେ ହୁଏତ ସେଇ ଡକ୍ଟରଙ୍କ ପାଖରେ, ଯେଉଁ ହସ୍ପିଟାଲରେ ସେ ଅଛନ୍ତି, ସେ ହସ୍ପିଟାଲର ଚାର୍ଜ ଦିଆଯାଇପାରିବ କି ସେ ଯାହା ବି ତାଙ୍କର ଟ୍ରିଟମେଣ୍ଟ ପାଇଁ ପଇସା ଖର୍ଚ୍ଚ ହେଉଛି ସେ ପଇସା ତାଙ୍କୁ ଦିଆ ହେଇପାରିବ। ସ୍ୱାମୀ ତ ସଂଘର୍ଷ କରୁଛନ୍ତି, ପରିବାର ଲୋକ ବି ସମସ୍ତେ ସଂଘର୍ଷ କରୁଛନ୍ତି, ହେଲେ ପାଖ ଆଖ ଲୋକ କେହି ବି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ କେହି ବି ହାତ ବଢ଼େଇ ନାହାନ୍ତି। ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ବାପୁ ବୋଷଙ୍କ ସହିତ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.